ଆଜି ଟିକେ ଏତେ ଦିନ ପରେ ସଜବାଜ ହେବାକୁ ଟାଇମ୍ ମିଳିଲା। ଆଉ ଆପଣମାନେ ଭାବୁଥିବେ ଏତେ ସଜବାଜ ହେଉଛି ମାନେ କୁଆଡ଼େ ଯିବ? କୁଆଡ଼େ ବି ଯିବିନି, ଆଉ ଘରେ ରହିବି। ଆଜି ହେଲା ସଣ୍ଡେ, ଝିଅ ଅଛି ଘରେ, ସେ ପୁଅକୁ ଟିକେ ସମ୍ଭାଳିଲେ ମୁଁ ଟିକେ ଟାଇମ୍ ମିଳେ ମୋତେ ସଜବାଜ ହେବା ପାଇଁ। ତାପରେ ମୁଣ୍ଡ ଧୋଇକି ବି ଆଜି ଗାଧେଇଥିଲି। ଆଉ ଦେଖୁନାହାନ୍ତି, 10 ଟଙ୍କିଆ ପାନିଆକୁ ରାଇଜ ନାହିଁ, 100 ଟଙ୍କିଆ ପାନିଆ ବାହାରିଲାଣି, ସେ ପୁଣି କାଠର। ଜୟ ଜଗନ୍ନାଥ ସାଙ୍ଗମାନେ, ସଣ୍ଡେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏପଟେ ବାହାରେ ବର୍ଷା ହେଉଛି। କାଲି ରାତିରେ ବି ବହୁତ ସାରା ଭାତ ବଞ୍ଚି ଯାଇଥିଲା, ତାକୁ ତ ମୁଁ ଫୋପାଡ଼ିବିନି, ଆଉ ମା ଛୁଆ ତିନି ଜଣ ମିଶିକି ଖାଇଦେଲୁ। ଆଉ ତାପରେ ଆଜି ହେଲା ସଣ୍ଡେ, ଖାଇସାରିଲା ପରେ ଟିକେ ଷ୍ଟାଇଲ୍ ମାରୁଥିଲି। ଆଉ ତାପରେ କ'ଣ ହେଲା, ଚୁଲିରେ ଆସିଗଲି ଭାତ ବସେଇ ଦେଇକି। ସଣ୍ଡେ ମାନେ ଆମର ଯାହା ହେଲେ ବି ଘରେ ନନଭେଜ୍ ହେବ। ଆଉ ନନାଙ୍କର ଆଜି ଆସିବାର ଲେଟ୍ ଅଛି, ସେଥିପାଇଁ ପୁଅ ଯାଇକି ନେଇ ଆସିଲା ଚିକେନ୍, ଆଉ ଆଳୁ ପକେଇକି ବଢ଼ିଆ କିନା ଗୋଟେ ଆଳୁ ଝୋଳର ଚିକେନ୍ର ତରକାରୀ କରିଦେଲି। ଆଉ ଏଇ ରେସିପିଟା ଆଉ ଗୋଟେ ଭିଡ଼ିଓରେ ମିଳିଯିବ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି, ବାଏ।